Jay Shrikrishna, good morning, welcome to our new vlog.
Morning.
ଆଉ ଆମେ ତ ବ୍ଲଗ୍ ଦେଇ ନାଇଁ ପାରୁଥି, କାହିଁକି ଅସୁବିଧା ସୁବିଧା ସବୁଆଡ଼େ ଲାଗିଛି, ଆମର ବି ଆଉ ସବୁଆଡ଼େ ଲାଗିଛି। ତ ଇ ଅସୁବିଧା ସୁବିଧାରେ ବି ବ୍ଲଗ୍ ଦେଇ ନାଇଁ ପାରୁଥି। ଆଉ ରବିବାର ଦିନେ କାଣା ହେସି, ବହୁତ କାମ କରବାର୍ ପଡ଼୍ସି, କାହିଁକି ହପ୍ତା ସାରା ମୋର ଡ୍ୟୁଟି। ଆଉ ରବିବାର ଦିନେ ବହୁତ କାମ କରବାର୍, ଯେନ୍ ଯଦି ମାର୍କେଟ ଯିବାର ଅଛି ରବିବାର ଦିନେ ମାର୍କେଟ କରବାର୍ ପଡ଼୍ସି 7 ଦିନ। କେନ୍ଟା ଘିନବାର ଅଛି ବୋଲେ ରବିବାର ଦିନେ ଘିନବାର୍ ପଡ଼୍ସି। ତ ହେ ଦିନେ ରୁକ୍ମଣୀ ବି ଛିଡ଼ା ପଟା ସବୁ ସଫା ସୁତର କରି କରି, ଘର ଘୁରା ପୁଛା ପୁଛି କରି କରି, ନାଇଁ କହୁନ, ବାହାରନ୍ ବାହାରୁନ୍ ଖାନା ପିନା ରେଡ଼ି କରି, ଖାଇ ପିଇ କରି କରିକିନା ମାଜି ମୁଜା କରି ବାହାରନ୍ ବାହାରୁନ୍ ରୁକ୍ମଣୀକେ ଆଉ ମୋତେ ହେଇଗଲା 11:30। 11:30 ବଜେ ଆମେ ଗଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ 12 ବଜେ ବସ୍ ବସ୍ଲୁ ଆଉ ଗଲୁ ତିରୁପୁର ସପିଂ କରି। ସପିଂ କରି ଗଲୁ, ସପିଂ କଲୁ। ବାପରେ ବାପ, ଯେନ୍ ଖରା ଯେ ନାଇଁ କହୁନ, ଖାଲି ପାଦେ ଗଲେ ତ ପୁରା ଫୁଲା ପଡ଼ିଯିବା। ତ ବହୁତ ବହୁତ ଖରାରେ ଗଲୁ। ରବିବାର ଦିନେ ଯେନ୍ତା କଲେ ବି ଆଉ କେନ ଟାଇମ୍ ମିଲୁଛି ଯେ ବେଲେ ରବିବାର ଦିନ ଭିଡ଼ ବି ଥିସନ୍ ସପିଂ କରବାରେ।
ବହୁତ ଭିଡ଼
ରବିବାର ଦିନଟା ହଉଛେ ସ୍ପେସିଆଲ୍ ଦିନ ହେ। ତ ସେଦିନ ଆମେ ସପିଂ କଲୁ। ଆଉ ଆପଣମାନଙ୍କୁ ତ ତିରୁପୁରର ବ୍ଲଗ୍ ମାନେ ମୁଇଁ ଦେଖେଇଛେଁ। ତ ଆମେ ସେନ ସପିଂ ଫପିଂ କଲୁ ଆଉ ରିଟର୍ନ ଆସିଲୁ ଆମେ 2:30, 3 ବଜେ ପାଖାପାଖି, 3 ବାଜିଗଲା। 3 ବଜେକେ ଆମେ ଯେତେବେଳେ ରିଟର୍ନ ହେଲୁ, ଗାଡ଼ିରେ ବସିଲୁ ଆଉ ଏତେ ଭିଡ଼, ଏତେ ଭିଡ଼ ଯେ ରୁକ୍ମଣୀ ସାଇଡ଼୍ ଝରକା ୱିଣ୍ଡୋ ସିଟ୍ରେ ବସିଲି, ଝରକା ପାଖେ ବସିଲି। ଆଉ ଝରକା ପାଖେ ବସିକରି ଆଇଲି ଆଉ ଗାଡ଼ି ପ୍ରବଳ ସ୍ପିଡ଼ ଏ। ତ ଏତେ ଜୋରରେ ଝାଉ, ଏତେ ଗରମ, ବାପରେ ବାପ, ନିଆଁ ପାଖେ ରହିଲା ଭଳିଆ ଲାଗଲା। ଆଉ ଆସିଲୁ ଆମେ ଘରକେ। କେତେବେଲେ ଆସିଲୁ? ପୁରା ଦ୍ୱିପହରେ 3, 3:30 ବଜେ ଆଡ଼କେ ଆସିଲୁ, 15 20, ହଁ, 3:30 ବଜେ ଆଡ଼କେ ଆସିଲୁ ଯେ ଏତେ ମାନେ କାଣା କହିବେ, ଏତେ ଖରା ହଉଥାଏ, ଏତେ ଝାଉଁ ମାରୁଥାଏ, ଗରମ ହବା, କେନ୍ତିକରି ଘରକେ ଆଏସୁଁ ରେ ବୁଆ ବୋଇଲୁ। ଘରକେ ଆଇଲୁ ବୋଲିକେ ରୁକ୍ମଣୀ କଲେ କଲେ ଶୁଇନେଲି। କେଁ ହେଲା ରେ ବୁଆ ବୋଇଲୁ। କେଁ ହେଲା ବୋଇଲା ବେଲକେ ରୁକ୍ମଣୀ ମତେ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ। କାଣା ଖାଅ କେଁ ବୋଇଲି, ଖାନା ପିନା ବି ନାଇଁ କରି, ସେନ ବି ନାଇଁ କରି, ଭାତ ଭୁତି ଖାଇକରି ଯାଇଥିଲେ ବେଲେ କାଣା ଖାଇବେ, ଖାଇବା ନାଇଁ, ଝାଉ ମାରି ନେଇଛେ। ପେନ୍ ପୁଣା ଟିକେ ମୁଇଁ ପେନ୍ ତ ପୁରା ଦେଖୁନ୍, ପୁରା ତତଲା ପେନ୍ ମାନେ ଫୁଟି ଯାଉଛି। ଫେର୍ ଦୁକାନେ ଗଲି, ପେନ୍ ଆନଲି ଆଉ କୋଲ୍ଡ ଡ୍ରିଙ୍କସ୍ ବି ଆନଲି। ଆଉ କୋଲ୍ଡ ଡ୍ରିଙ୍କସ୍ ଦେଲି, ପିଇଲେ, ପେନ୍ ବି ପିଇଲେ, କିନ୍ତୁ ଆଉ କିଛି ଖାଇବାର୍ ଲାଗି ଇଣ୍ଟରେଷ୍ଟ ନାଇଁ କଲି। ଆଉ ଶୋଇଲେ, ମୋତେ ଟିକେ ମୁଇଁ ରେଷ୍ଟ କର୍ସି, ଭଲ ନାଇଁ ଲାଗ୍ବାର୍ ବୋଲିକରି କହିଲେ। ରେଷ୍ଟ କଲି ବେଲେ ପୁରା ବହୁତ ଜୋର, ବହୁତ ଜୋର ଝାଉ ମାରି ନେଇଥିଲାନ। ତେରୁ କେନ୍ତା କର୍ମୁ, କାଣା କର୍ମୁ ଟିକେ ଭାବ୍ଲି ମୁଇଁ ଇଟା, ଆଉ କେନ୍ତା କର୍ମୁ। ରୁକ୍ମଣୀ ବୋଇଲେ ଆଜି ହେଲେ ଦେଖୁଁ ଏନ୍ତା ସେନ୍ତା ବୋଇଲେ ବହୁତ ଜୋର ହଉଥିଲା। ତ ରାତିର୍ ବେଲେ ଇଆଡ଼େ ସିଆଡ଼େ ଯିବାର୍ ଲାଗି ବି ଇନ ସୁବିଧା ନାଇଁନ। ତ ସକାଳ ପାଇଲା ଯେହେତୁ ଆମେ ଗଲୁ ହସ୍ପିଟାଲ। ଓ ହସ୍ପିଟାଲ ନ ଗ୍ଲୁକୋଜ୍ ଫ୍ଲୁକୋଜ୍ ସବୁ ଦେଲା ଆଉ କହିଲା ଝାଉ ମାରିଥିଲା, ତୁମେ ଖରାରେ ବେଶୀ ନାଇଁ ବାହାରିବ ବୋଲିକରି କହିଲା ଯେ ଆମେ ନାଇଁ ବାହାରତି, କାଁ କରବି, କାମ କରବାର୍ ପଡ଼ଲେ ତ ଖରା ତରା ବି ନାଇଁ ମାନୁ, ଯିବାର୍କେ ପଡ଼୍ସି। ତ ମୋର୍ କହିବାର୍ ଏତ୍କି ଯେ ଏମର୍ଜେନ୍ସି ପଡ଼ଲେ ତ ଯିଏ ହେଲେ ବି ଯିବା, କିନ୍ତୁ ବିଶେଷ କରି ସକାଲୁ ଯେନ୍କେ ବି କାମ ଅଛେ ସକାଲୁ କାମ ନିପଟେଇ ଦେବେ କିମ୍ବା ସନ୍ଧ୍ୟା ଟାଇମ୍ରେ ନିପଟେଇ ଦେବେ ବାହାରକେ ଯଦି କାମ ଯିବାର ଅଛେ। ଆଉ ଦ୍ୱିପହରେ ଯଦି ଏମର୍ଜେନ୍ସିରେ ଯଦି ଯିବାର୍କେ ପଡ଼ୁଛେ, ପେନ୍ ବୋତଲଟା ସାଙ୍ଗେ ଧରିକି ଯିବେ, ସୁରକ୍ଷିତ ହିସାବେ ଯିବେ। କାଏଁ ଯେ କି ଝାଉଁ ମରା ମହାବିପଦ। ନିଜେ ସୁରକ୍ଷିତ ରହିଲେ କିଛି ନି ହୁଏ। ପେନ୍ ବୋତଲ, ଛତା, ଓଦା ଗାମଛା ଟିକେ ଧ୍ୟାନ ଦେବେ। ଆଉ ଘରୁ ବାହାରିଲା ବେଲକେ ଟାଇମ୍ ଟେବୁଲ୍ ଟିକେ ଦେଖିବେ। ଦ୍ୱିପହର ଟାଇମ୍ ଘରେ ରହିକରି ରେଷ୍ଟ ପଛେ କରିବେ ଆଉ ଏମର୍ଜେନ୍ସି ପଡ଼ଲେ ଯିବେ, କିନ୍ତୁ ସବୁବେଲେ ସତର୍କ ହେଇକରି ଯିବେ, କିଛି ନାଇଁ ହୁଏ।
ନହେଲେ ଆମର ଏନ୍ତା ଅସୁବିଧା ଭୋଗିବେ।
ନହେଲେ ଆମର୍ ମେତାନ୍ ଅସୁବିଧା ହେବାର୍କେ ପଡ଼ବା।